ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଖୁବ୍ ନିକଟରେ ସୌମ୍ୟରଞ୍ଜନ ପଟ୍ଟନାୟକ ଗଣମାଧ୍ୟମରେ ବହୁତ ଚର୍ଚ୍ଚାରେ ଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କେନ୍ଦ୍ର କରି ଓଡ଼ିଶା ରାଜନୀତି ଉଠୁଥିଲା ଏବଂ ପଡ଼ୁଥିଲା। ସୌମ୍ୟରଞ୍ଜନ ପଟ୍ଟନାୟକ ନିଜର ସମ୍ବାଦ ଖବରକାଗଜର ସମ୍ପାଦକୀୟରେ ଯେଉଁଭଳି ଭାବେ ପାଣ୍ଡିଆନ ମହାଶୟଙ୍କୁ ସମାଲୋଚନା କରୁଥିଲେ, ଆରୋପ ଲଗାଉଥିଲେ, ବିଜୁ ଜନତା ଦଳ ସାଂଗଠନିକ ଗୁମର କଥା, ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଆଣୁଥିଲେ, ତାକୁ ନେଇ ବିରୋଧୀ ଯେତିକି ଉତ୍ସାହିତ ହେଉଥିଲେ, ଓଡ଼ିଶାର ଜନସାଧାରଣ ମଧ୍ୟ ଯେତିକି ଉତ୍ସାହିତ ହେଉଥିବାର ଲକ୍ଷ୍ୟ କରାହେଉଥିଲା, ନବୀନ ବାବୁଙ୍କର ସମର୍ଥକ ବିଜୁ ଜନତା ଦଳ ସଂଗଠନର କାର୍ଯ୍ୟକର୍ତ୍ତାମାନେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ସେତିକି ଆଲୋଚନା ସମାଲୋଚନା କରୁଥିଲେ। ବିଜୁ ଜନତା ଦଳ ପ୍ରବକ୍ତାମାନେ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ କୁଦୁ ପଡ଼ୁଥିଲେ। କିନ୍ତୁ ହଠାତ୍ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଆଉ ଗଣମାଧ୍ୟମରେ କିଛି କହିବାର ସେତେ ଦେଖିବାକୁ ମିଳୁନି। ତାଙ୍କୁ ନେଇ ଚର୍ଚ୍ଚା ଥମିଯାଇଛି। ଯେମିତି ସୌମ୍ୟରଞ୍ଜନ ପଟ୍ଟନାୟକ ଏକ ପ୍ରକାର ନୀରବ ହୋଇଯାଇଛନ୍ତି। ସତକୁ ସତ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜୁ ଜନତା ଦଳର ପାଲଟା ଆକ୍ରମଣରେ, ବିଜୁ ଜନତା ଦଳ ସରକାରର ପ୍ରତିଶୋଧ ପରାୟଣ କାର୍ଯ୍ୟାନୁଷ୍ଠାନରେ ଦବିଗଲେ, ଚପିଗଲେ ନା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନୀରବତା ପଛରେ ଆଉ କିଛି ଯୋଜନା ରହିଛି ସରକାରଙ୍କୁ ଘେରିବା ପାଇଁ, ସରକାରଙ୍କୁ ସମାଲୋଚନା କରିବା ପାଇଁ ଆଉ ସରକାରଙ୍କୁ ତୀବ୍ର ଭାବରେ ଆକ୍ରମଣ କରିବା ପାଇଁ? ପୁରା ଘଟଣା ଓଡ଼ିଶାର ଜନସାଧାରଣଙ୍କ ମନରେ କୌତୂହଳ ସୃଷ୍ଟି କରିଛି। ଏକଥା ଜାଣିବା ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ହଠାତ୍ ନୀରବ କ'ଣ ପାଇଁ ରହିଗଲେ? ଖାଲି ସେତିକି ନୁହଁ, ଆଉ ଗୋଟେ କଥା ମଧ୍ୟ ଓଡ଼ିଶାର ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ କରିଛି, ତା ସହିତ ସମ୍ବାଦକର ଯେଉଁମାନେ ପାଠକ ପାଠିକା ତାଙ୍କ ମନରେ ମଧ୍ୟ ପ୍ରଶ୍ନ ତିଆରି କରିଛି। ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦର ସମ୍ପାଦକରୁ ଅବସର ନେଇ ତାଙ୍କର ଝିଅ ତନୟା ପଟ୍ଟନାୟକଙ୍କୁ ସମ୍ପାଦକ ଦାୟିତ୍ୱ ଦେଇଛନ୍ତି। ନିକଟରେ ସମ୍ବାଦର 40ତମ ଜନ୍ମ ବାର୍ଷିକ ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ଉପସ୍ଥିତିରେ ତନୟା ପଟ୍ଟନାୟକ ସମ୍ବାଦର ସମ୍ପାଦକ ଭାବେ ସଭା ପରିଚାଳନା କରିଥିଲେ। ତେଣୁ ଏଇ ଯେଉଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ନୀରବତା, କ'ଣ ରହିଛି ତା ପଛରେ କାରଣ? ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଥମ କାରଣ, ସୌମ୍ୟରଞ୍ଜନ ପଟ୍ଟନାୟକ ବୟସରେ ଆଗକୁ ବଢ଼ିଗଲେଣି। ଏଇ ବୟସରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମ୍ମୁଖକୁ ଯେଉଁ ବାଧା ଆସୁଛି, ଯେଉଁ ପ୍ରତିବନ୍ଧକ ଆସୁଛି, ସୌମ୍ୟରଞ୍ଜନ ପଟ୍ଟନାୟକ ପୂର୍ବ ଭଳି ଯୁବସୁଲଭ ଢଙ୍ଗରେ ଧୈର୍ଯ୍ୟର ସହିତ ସେସବୁ ସମ୍ମୁଖୀନ ହେବା, ସେତିକି ସହନଶୀଳତା ରଖିବା, ସେତିକି ଦୃଢ଼ ରହିବା, ପ୍ରକୃତରେ ନିୟମ ଅନୁସାରେ ବୟସ ଆଗକୁ ବଢ଼ିଲେ ତାହା ସମ୍ଭବ ହୋଇନଥାଏ। ଏଠି ଶ୍ରୋତା ବନ୍ଧୁ, ଆଉ ଗୋଟେ କଥା କହିଦେବା ଉଚିତ ମନେ ହେବ। ବାସ୍ତବରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନୀରବତା ପଛରେ କ'ଣ ଯଥାର୍ଥ କାରଣ ରହିଛି, ଏ କଥା ଜାଣିବା ତ ସମ୍ଭବ ନୁହଁ। ତଥାପି ଏଇ ସବୁ ଯାହା ସବୁ ଘଟଣା ଘଟିଯାଇଛି, ଯେଉଁ ସବୁ ପରିସ୍ଥିତି ତିଆରି ହେଇଛି, ସେସବୁକୁ ଟିକେ ଅନୁମାନ ଲଗେଇ ସମୀକ୍ଷା କରି କେତୋଟି ସମ୍ଭାବ୍ୟ କାରଣ ବିଷୟରେ ଆମେ ଅନୁମାନ କରିପାରିବା, ଆଲୋଚନା କରିପାରିବା, କିନ୍ତୁ ସଠିକ୍ ଭାବରେ ଯଥାର୍ଥ କାରଣ କହିବା ସମ୍ଭବ ନୁହଁ। ଇଏ ଗୋଟେ କାରଣ ହେଇପାରେ ଯେ କି ତାଙ୍କର ବୟସ, ଯେଉଁ ବୟସରେ ସେ ଆସି ପହଞ୍ଚିଗଲେଣି, ଆଉ ଯେତେବେଳେ ବିଜୁ ଜନତା ଦଳର ସାଂଗଠନିକ ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଆଣିଲେ, ବିଶେଷ କରି ପାଣ୍ଡିଆନ ମହାଶୟଙ୍କୁ ଆଲୋଚନା ସମାଲୋଚନା କଲେ, ସମ୍ପାଦକୀୟରେ ଯେଉଁଭଳି ପ୍ରକାର କଥା ରଖିଲେ ଏବଂ ପ୍ରତିଶୋଧ ପରାୟଣ ହୋଇ ନବୀନ ସରକାର ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଏବଂ ତାଙ୍କୁ ଚୋର ବୋଲି ପ୍ରମାଣିତ କରିବା ପାଇଁ ଚେଷ୍ଟା କରାଗଲା, ଠକ ବୋଲି ପ୍ରମାଣିତ କରିବା ପାଇଁ ଚେଷ୍ଟା କଲା, ଜଣେ ଦୁର୍ନୀତିଗ୍ରସ୍ତ ଲୋକ ବୋଲି ପ୍ରମାଣିତ କରିବା ପାଇଁ ଚେଷ୍ଟା କରାଗଲା, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମନରେ ଯେ ଆଘାତ ଲାଗିଛି ଏଥିରେ ସନ୍ଦେହ ନାହିଁ। କାରଣ ପ୍ରିୟ ଶ୍ରୋତାବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ସ୍ୱାଭିମାନ ଲୋକ, ଜଣେ ସ୍ପଷ୍ଟବାଦୀ ଲୋକ। ତାଙ୍କର ସ୍ୱାଭିମାନ ଏବଂ ସ୍ପଷ୍ଟବାଦିତା କାରଣରୁ ସେ କୌଣସି ଏକ ନିର୍ଦ୍ଦିଷ୍ଟ ଦଳରେ ଦୀର୍ଘ ସମୟ ସ୍ଥିର ହୋଇ ରହିବା ସମ୍ଭବ ହୋଇପାରୁନାହିଁ।
ଯେତେବେଳେ ତାଙ୍କ ପ୍ରତି ଅନାଦର ହେଉଛି, ଯେତେବେଳେ ତାଙ୍କ ପ୍ରତି ଅବହେଳା କରାହେଉଛି ଏବଂ ଯେତେବେଳେ ସେ ଦଳ ଭିତରେ କୌଣସି ସାଙ୍ଗଠନିକ ଭୁଲ ତ୍ରୁଟି ଦେଖୁଛନ୍ତି, ସେ ନିଜକୁ ରୋକି ପାରୁନାହାନ୍ତି, ନିଜେ ଚୁପ୍ ରହିପାରୁନାହାନ୍ତି। ଯେହେତୁ ତାଙ୍କ ପାଖରେ ସମ୍ବାଦପତ୍ର ଭଳି ଏକ ବିରାଟ ବଡ଼ ମାଧ୍ୟମ ରହିଛି, ନିଜର କଥାକୁ, ନିଜର ବିଚାରକୁ, ନିଜେ ଦେଖୁଥିବା ଶୁଣୁଥିବା ଯାବତୀୟ ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଆଣିବା ପାଇଁ ସେ ବାଧ୍ୟ ହେଉଛନ୍ତି କିଛି ଲେଖିବା ପାଇଁ, କିଛି କହିବା ପାଇଁ। ଯେଉଁ କାରଣ ପାଇଁ ଯେଉଁ ଦଳରୁ ସେ ପ୍ରତିନିଧିତ୍ୱ କରୁଥିଲେ, ସେ ଦଳର ଶୀର୍ଷ ନେତୃତ୍ୱମାନେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସହ୍ୟ କରିପାରୁନାହାନ୍ତି। ଯେଉଁ ଘଟଣାଟି ବିଜୁ ଜନତା ଦଳରେ ଘଟିଲା, ଯେଉଁ ବିଜୁ ଜନତା ଦଳ ତାଙ୍କୁ ଟିକେଟ୍ ଦେଇ ବିଧାୟକ ଭାବରେ ନିର୍ବାଚିତ କରିଥିଲା, ରାଜ୍ୟସଭାକୁ ପଠାଇଥିଲା, ଆଜି ସେଇ ବିଜୁ ଜନତା ଦଳ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବହିଷ୍କାର କରୁଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସମ୍ବାଦ ଅଫିସର କର୍ମଚାରୀମାନେ କେତେ ପରିମାଣରେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସମ୍ବାଦର କର୍ମଚାରୀମାନଙ୍କୁ ମାଧ୍ୟମ କରି ସୌମ୍ୟରଞ୍ଜନ ପଟ୍ଟନାୟକ ଜନସାଧାରଣଙ୍କ ଟଙ୍କାକୁ କେତେ ଲୁଟିଛନ୍ତି, ଏସବୁ କଥା ନବୀନ ବାବୁ 23 ବର୍ଷ ଶାସନ ଭିତରେ ପଦୁଟିଏ କହିନଥିଲେ ମଧ୍ୟ ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜୁ ଜନତା ଦଳକୁ ଆକ୍ରମଣ କରିବା ପାଇଁ ଆରମ୍ଭ କଲେ, ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଉପରେ ଆକ୍ରମଣ କଲେ, ପାଣ୍ଡିଆନ ମହାଶୟଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠାଇଲେ, ସେତେବେଳେ ବିଜୁ ଜନତା ଦଳ ଆକ୍ରୋଶମୂଳକ ଭାବରେ ସୌମ୍ୟରଞ୍ଜନ ନାୟକଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ତେଣୁ ଅନେକ ବୁଦ୍ଧିଜୀବୀମାନେ ଅନୁମାନ କରୁଛନ୍ତି, ରାଜନୀତିକମାନେ ମତ ଦେଉଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁ ସ୍ୱାଭିମାନ ହୃଦୟ, ଯେଉଁ ଗୋଟେ ସ୍ପଷ୍ଟବାଦୀ ମନ, ତାକୁ ଆଘାତ ଦେଇଛି ଏବଂ ଯନ୍ତ୍ରଣା ଦେଇଛି। ଆଉ ଗୋଟେ ବଡ଼ କଥା ହେଉଛି, ସୌମ୍ୟରଞ୍ଜନ ପଟ୍ଟନାୟକ ହୁଏତ ଯେତେ ଜ୍ଞାନୀ ହେଲେ ବି, ଯେତେ ଅନୁଭବୀ ଅଭିଜ୍ଞ ହେଲେ ବି, ଯେତେବେଳେ 23 ବର୍ଷରୁ ଅଧିକ ସମୟ ଧରି ଶାସନ କରୁଥିବା ଏକ ସରକାର ଏବଂ ସରକାର ମୁଖ୍ୟଙ୍କ ବିରୁଦ୍ଧରେ ଯେତେବେଳେ ସେ ଯୁଦ୍ଧ ଘୋଷଣା କଲେ, ସରକାରଙ୍କର ଯେଉଁ ଶକ୍ତି, ସରକାରୀ କଳର ଯେଉଁ ସାମର୍ଥ୍ୟ, ଏ କଥାକୁ ହୁଏତ ସୌମ୍ୟରଞ୍ଜନ ପଟ୍ଟନାୟକ ଯେତିକି ବୁଝିନଥିଲେ, ତାର ଶକ୍ତି, ତାର ପ୍ରଭାବ ଏବଂ ତାର ସାମର୍ଥ୍ୟ ବିଷୟରେ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭଳି ଜଣେ ଲୋକପ୍ରିୟ ନେତା, ଜାନକୀବଲ୍ଲଭ ପଟ୍ଟନାୟକଙ୍କର ଜ୍ୱାଇଁ ଏବଂ ଓଡ଼ିଶାରେ ତାଙ୍କର ଯେଉଁ ପ୍ରଭାବ ଏବଂ ପ୍ରତିଷ୍ଠା, ଏସବୁ ଭିତରେ ବିଜୁ ଜନତା ଦଳ ସରକାର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଭାବମୂର୍ତ୍ତିକୁ ରାତାରାତି ଖରାପ କରିଦେଇପାରେ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭଳି ସ୍ୱାଭିମାନ ଲୋକଙ୍କର ଚରିତ୍ରକୁ ଓଡ଼ିଶାର ଜନସାଧାରଣଙ୍କ ସମ୍ମୁଖରେ ଏମିତି ବିକୃତ କରିଦେଇପାରେ, ହୁଏତ ବିଜୁ ଜନତା ଦଳ ସରକାରର ବା ଏକ ସରକାରର ଯେଉଁ ଶକ୍ତି, ତାର ଯେଉଁ ସାମର୍ଥ୍ୟ, ତାର ଯେଉଁ ପ୍ରଭାବ, ଯାହା ସୌମ୍ୟରଞ୍ଜନ ପଟ୍ଟନାୟକ ଅତୀତରେ ଏତେ ଅନୁଭବ କରିନଥିଲେ, ଏତେ ଗୁରୁତ୍ୱ ଭାବରେ ମନରେ ଧାରଣା କରିନଥିଲେ, ଯେତେବେଳେ ସେ ନିଜେ ତାର ସମ୍ମୁଖୀନ ହେଲେ, ଯେଉଁଭଳି ଭାବରେ ଓଡ଼ିଶା ସରକାର ବା ବିଜୁ ଜନତା ଦଳ ଶୀର୍ଷ ନେତୃତ୍ୱ ବା ନବୀନ ପଟ୍ଟନାୟକ, ପାଣ୍ଡିଆନ ମହାଶୟ ପଶ୍ଚାତରେ ଯେଉଁଭଳି ଭାବରେ ସରକାରୀ ଅଫିସରମାନଙ୍କୁ ଲଗେଇ ଖୋଳତାଡ଼ କଲେ, ଯେଉଁଭଳି ପ୍ରକାର ତାଙ୍କର ଦୁର୍ନୀତି ଏବଂ ଅନ୍ୟାନ୍ୟ କଥାକୁ ଆଉ ଗୋଟେ ଲୋକଲୋଚନକୁ ଆଣିଲେ, ତାହା କେତେ ସତ୍ୟ, ତାହା କେତେ ମିଥ୍ୟା, ତାହା ତ ସମୟ ପ୍ରମାଣ କରିବ। କିନ୍ତୁ ଏଥିରେ ସନ୍ଦେହ ନାହିଁ, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଯେ କି ବିଜୁ ଜନତା ଦଳ ସରକାର ପ୍ରତିଶୋଧ ପରାୟଣ ହେଇ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ ବଦନାମ କରିବା ପାଇଁ ଚେଷ୍ଟା କଲେ। ତେଣୁ ଏସବୁ କଥା କେଉଁଠି ନା କେଉଁଠି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଆଘାତ ଦେଇଛି, ହୁଏତ କିଛିଟା ଭୟଭୀତ ବି କରିଥାଇପାରେ। ଆଉ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ସାଙ୍ଗଠନିକ ସ୍ଥିତି ଯେଉଁ ରହିଛି, ନିକଟରେ ସାଧାରଣ ନିର୍ବାଚନ, ବିଭିନ୍ନ ସର୍ଭେ ସଂସ୍ଥା ଫଳାଫଳକୁ ନେଇକି ଯେଉଁ ଭବିଷ୍ୟତବାଣୀ କରୁଛନ୍ତି, ଆଉ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭଳି ରାଜନୈତିକ ଅନୁଭବୀ ଲୋକ ସେ ମଧ୍ୟ କଥା ବୁଝି ସାରିଥିବେ, ଓଡ଼ିଶାରେ ବିରୋଧୀ ବିଜେପି ଏବଂ କଂଗ୍ରେସ ଯେଉଁଭଳି ଦୁର୍ବଳ ଅବସ୍ଥାରେ ଅଛନ୍ତି, 2024 ସାଧାରଣ ନିର୍ବାଚନରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ବିଜୁ ଜନତା ଦଳ ପୁଣି ଥରେ ସରକାର କରିବ। ଆଉ ଲଗାତାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯିଏ ଯିବ, ଲଗାତାର 6 ଥର ପାଇଁ ଓଡ଼ିଶାକୁ ଶାସନ ଗାଦିରେ ବସୁଥିବା ବିଜୁ ଜନତା ଦଳ ବିରୁଦ୍ଧରେ ଯିଏ ଯିବ, ଭବିଷ୍ୟତର ପରିଣାମ ଯେ କ'ଣ ହେଇପାରେ, ହୁଏତ ସୌମ୍ୟରଞ୍ଜନ ପଟ୍ଟନାୟକ ଦୂରଦୃଷ୍ଟି ହେଇ ଏ କଥାକୁ ଆଗୁଆ ଅନୁମାନ ଲଗେଇ ବିଜୁ ନବୀନ ବାବୁଙ୍କ ବିରୋଧରେ, ପାଣ୍ଡିଆନ ବିରୁଦ୍ଧରେ କିମ୍ବା ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଆଉ ମୁହଁ ଖୋଲିବା, ଲଢ଼ିବା କିମ୍ବା ସମାଲୋଚନା କରିବା ବାବଦରେ ଯେ ନୀରବତା ଭିତରେ ଏକାନ୍ତରେ ଚିନ୍ତା କରୁଛନ୍ତି, ଏ କଥା ମଧ୍ୟ ଅନୁମାନ କରାଯାଇପାରେ। ଆଉ ଏହା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ହଠାତ୍ ନୀରବତାର କାରଣ ହୋଇପାରେ। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।